ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଚଳିତ ବର୍ଷ 2023 ସେପ୍ଟେମ୍ବର ମାସ 17 ତାରିଖରେ ରବି ସଂକ୍ରମଣର ଫଳାଫଳ। ଦର୍ଶକ ବନ୍ଧୁ, ରବି ଚଳିତ ମାସ ସେପ୍ଟେମ୍ବର 17 ତାରିଖ ରାତି 10ଟା 30 ମିନିଟରେ ପୂର୍ବସୂରୀ ମତରେ ସିଂହ ରାଶିରୁ କନ୍ୟା ରାଶିରେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ଗୋଚର କରିବେ। ତେଣୁ ରବି ଯେତେବେଳେ କନ୍ୟା ରାଶିରେ ଗୋଚର କରିବେ, ଏହି କନ୍ୟା ସଂକ୍ରମଣ ଯେତେବେଳେ ରବିଙ୍କର କନ୍ୟା ସଂକ୍ରମଣ ହେବ, ଏହି ସମୟରେ ସେପ୍ଟେମ୍ବର ମାସ 17 ତାରିଖରୁ ଅକ୍ଟୋବର ମାସ 18 ତାରିଖ ପର୍ଯ୍ୟନ୍ତ ରବି କନ୍ୟା ରାଶିରେ ଗୋଚର କରିବେ। ଏହାଫଳରେ ମେଷରୁ ମୀନ 12ଟି ରାଶି ଉପରେ ରବିଙ୍କର ବିଭିନ୍ନ ପ୍ରକାର ପ୍ରଭାବ ରହିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ରବିଙ୍କର ସଂକ୍ରମଣ ଫଳରେ କନ୍ୟା ସଂକ୍ରାନ୍ତିରେ ମେଷରୁ ମୀନ 12ଟି ରାଶି ଉପରେ ରବିଙ୍କର କ'ଣ ରହୁଛି ପ୍ରଭାବ, ଆପଣଙ୍କ ଜୀବନରେ କିପରି ପରିବର୍ତ୍ତନ ଆସିବ। ଦର୍ଶକ ବନ୍ଧୁ, ରବି ହେଉଛନ୍ତି କର୍ମକାରକ ଗ୍ରହ, ନେତୃତ୍ୱକାରକ ଗ୍ରହ। ରବି ହେଉଛନ୍ତି ଆପଣଙ୍କର ଆତ୍ମା, ଆପଣଙ୍କର ସୋଲ୍, ପିତା। ରବି ହେଉଛନ୍ତି ଏନର୍ଜି ଏବଂ ରବି ହେଉଛନ୍ତି ଇଣ୍ଟେଲିଜେନ୍ସ, ବୁଦ୍ଧିମାନ, ସଫଳତାର କାରକ ଗ୍ରହ ରବି ହେଉଛନ୍ତି। ତେଣୁ ରବିଙ୍କର ଚଳନ ଫଳରେ ଏହିସବୁ ଦିଗ ଗୁଡ଼ିକରେ ରବିଙ୍କର ବିଭିନ୍ନ ପ୍ରକାର ପ୍ରଭାବ ରହିବ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ ରବିଙ୍କର ଏହି ପ୍ରଭାବ ସେପ୍ଟେମ୍ବର ମାସ 17 ତାରିଖରୁ ଅକ୍ଟୋବର ମାସ 18 ତାରିଖ ପର୍ଯ୍ୟନ୍ତ କ'ଣ ପ୍ରଭାବ ଆପଣଙ୍କ ଜୀବନରେ ରହିବ। ମେଷ ରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ପଞ୍ଚମ ସ୍ଥାନାଧିପତି ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ସେପ୍ଟେମ୍ବର ମାସ 17 ତାରିଖରୁ ଅକ୍ଟୋବର ମାସ 18 ତାରିଖ ପର୍ଯ୍ୟନ୍ତ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରିବେ। ଏହି ସମୟରେ ଆପଣଙ୍କ ପାଇଁ ରବିଙ୍କର ଗୋଚର ଫଳ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କୁ ବହୁତ କିଛି ଶୁଭ ଫଳ ମିଳିବାର ସମ୍ଭାବନା ଯଥେଷ୍ଟ ରହିଛି। ଷଷ୍ଠ ସ୍ଥାନରେ ରବିଙ୍କର ଯେହେତୁ ଗୋଚର ହେଉଛି, ଏହି ସମୟରେ ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଆୟ ରୋଜଗାର ବୃଦ୍ଧି ହେବାର ବହୁତ କିଛି ସମ୍ଭାବନା ରହିଛି। ଆପଣ ଯଦି ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କ୍ରୀଡ଼ା ପ୍ରତିଯୋଗିତା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଇଣ୍ଟରଭ୍ୟୁ ଯଦି ଆପଣଙ୍କର ଅଛି, ଏହି ଇଣ୍ଟରଭ୍ୟୁ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ମିଳିବ। ଏଜୁକେସନ୍ କ୍ଷେତ୍ରରେ ଆପଣଙ୍କର ମଧ୍ୟ ସଫଳତା ଆପଣଙ୍କୁ ମିଳିବ। ସମାଜରେ ଆପଣ ସମ୍ମାନିତ ହେବେ। କର୍ମକ୍ଷେତ୍ରରେ ଆପଣଙ୍କର ମଧ୍ୟ ଆପଣ ସମ୍ମାନିତ ହେବେ। କର୍ମକ୍ଷେତ୍ରରେ ଆପଣଙ୍କୁ ମଧ୍ୟ ପ୍ରଶଂସା ମିଳିବ। ସାମାଜିକ କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣ କରିବେ। ଏବଂ ଯଦି ଆପଣଙ୍କର ଏହି ସମୟରେ କୌଣସି ବ୍ୟାଙ୍କ ଉପରେ କୌଣସି ଲୋନ୍ ଅଛି, ତେବେ ଆପଣଙ୍କୁ ଏହି ସମୟରେ ଋଣ ମଞ୍ଜୁର ହେବାର ସମ୍ଭାବନା ରହିଛି ଏବଂ ଆପଣ ଉଧାର ଦେଇଥିବା ଅର୍ଥ ଏହି ସମୟରେ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏବଂ ଆପଣଙ୍କ ସବୁ କୌଣସି ଯଦି ବାଦ ବିବାଦ ରହିଛି, ସେଇ ବାଦ ବିବାଦ ଗୁଡ଼ିକର ସମାଧାନ ହେଇଯିବ। କୋର୍ଟ କଚେରୀ ଉପରେ ଯଦି କୌଣସି ମାମଲା ଆପଣଙ୍କର ରହିଛି, ଏହା ମଧ୍ୟ ଆପଣଙ୍କ ପାଇଁ ସଫଳ ହେବ। ଏ କ୍ଷେତ୍ରରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ, ଆପଣଙ୍କୁ ନିଶ୍ଚିତ ବିଜୟ ପ୍ରାପ୍ତି ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସଂକ୍ରମଣ ଫଳରେ ରବିଙ୍କର ଯେଉଁ କନ୍ୟା ସଂକ୍ରମଣ ହେଉଛି, ଏହି ଫଳରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହିଛି। ନିଶ୍ଚିତ ଏହି ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଆପଣଙ୍କୁ ଏହି ଫଳ ଗୁଡ଼ିକ ନିଶ୍ଚିତ ପ୍ରାପ୍ତ ହେବ ଏବଂ ଅଧିକ ଶୁଭ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ବୃଷ ରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ଚତୁର୍ଥ ସ୍ଥାନାଧିପତି ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ସେପ୍ଟେମ୍ବର ମାସ 17 ତାରିଖରୁ ଅକ୍ଟୋବର 18 ପର୍ଯ୍ୟନ୍ତ ଆପଣଙ୍କର ଏହି ସମୟରେ ବେଳେବେଳେ କିଛି ଆପଣଙ୍କର ଅର୍ଥଜନିତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ମାନସିକ ଅବସାଦ ଦେଖାଦେଇପାରେ। ଏହି ସମୟରେ ଆପଣଙ୍କର ୱାର୍କ ପ୍ଲେସ୍ ଉପରେ କିଛି ବି ସମସ୍ୟା ଦେଖାଦେଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ସଂକ୍ରାନ୍ତିର 13 ଦିନ ପରେ ଆପଣଙ୍କ ପାଇଁ ବହୁତ କିଛି ଶୁଭ ଫଳ ମିଳିବ। ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ମିଳିବ। ନୂତନ ବାଣିଜ୍ୟ ବ୍ୟବସାୟ ଆପଣ ଆରମ୍ଭ କରିପାରନ୍ତି, ନୂତନ ଯୋଜନା ଆପଣ ଆରମ୍ଭ କରିପାରନ୍ତି। ଯାତ୍ରା ଆପଣଙ୍କ ପାଇଁ ସଫଳ ହେବ ଏବଂ ଆପଣଙ୍କୁ ମଧ୍ୟ ଆର୍ଥିକ ଲାଭ ହେବାର ମଧ୍ୟ ଏହି ସମୟରେ ଆପଣଙ୍କ ପାଇଁ ମଧ୍ୟ ଚାନ୍ସ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଥମ ସମୟରେ ଆପଣଙ୍କୁ ଫାର୍ଷ୍ଟ ପିରିୟଡ଼ରେ ଏହି ସମୟରେ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି, କିନ୍ତୁ ଫାର୍ଷ୍ଟ ପର୍ଯ୍ୟାୟରେ ଆପଣଙ୍କୁ ବହୁତ କିଛି ସାବଧାନ ରହିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କର ଯାନବାହନ ଜନିତ ମଧ୍ୟ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ ଏବଂ ପିତାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ପାଠ କରନ୍ତୁ। ଏହାଫଳରେ ଆପଣଙ୍କ ପାଇଁ ବହୁତ କିଛି ଶୁଭ ଫଳ ମିଳିବାର ସମ୍ଭାବନା ଯଥେଷ୍ଟ ରହିଛି। ମିଥୁନ ରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ତୃତୀୟ ସ୍ଥାନାଧିପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ପରିବାରରେ କିଛି ସମସ୍ୟା ଦେଖାଦେଇପାରେ, ପାରିବାରିକ ବିବାଦ ଦେଖାଦେଇପାରେ, ମାଆଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ମାଆଙ୍କ ସହିତ ଆପଣ କିଛି ବିବାଦ ଦେଖାଦେଇପାରେ, କୌଣସି ପ୍ରପର୍ଟିକୁ ନେଇକି ମଧ୍ୟ ଆପଣଙ୍କୁ କିଛି ବିବାଦ ଦେଖାଦେଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ମଧ୍ୟ ବହୁତ କିଛି ପଜିଟିଭ୍ ରେଜଲ୍ଟ ଅଛି। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟ ଶୁଭ ଫଳ ମିଳିବାର ଅଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। ବିଭିନ୍ନ କାର୍ଯ୍ୟ ମଧ୍ୟ ଆପଣ କରିବାର ଏହି ସମୟରେ ମଧ୍ୟ ସୁଯୋଗ ଆପଣଙ୍କୁ ମିଳିବ। ତେଣୁ ଆପଣଙ୍କର ଫ୍ୟାମିଲି ଲାଇଫ୍ ମଧ୍ୟ କିଛି ସମସ୍ୟା ରହିଛି ଏବଂ ଆପଣଙ୍କୁ ଏହି ସମୟରେ ମଧ୍ୟ ମାନସିକ ସ୍ତରରେ ଆପଣ ଚିନ୍ତିତ ରହିବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ପ୍ରତିଦିନ ଆପଣ ସୂର୍ଯ୍ୟଦେବଙ୍କୁ ଜଳଦାନ କରନ୍ତୁ, ସୂର୍ଯ୍ୟଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଫଳ ଦେବ। କର୍କଟ ରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ଦ୍ୱିତୀୟ ସ୍ଥାନାଧିପତି ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ରବିଙ୍କର ଗୋଚର ଫଳରେ ଆପଣଙ୍କ ପାଇଁ ବହୁତ କିଛି ଶୁଭଫଳ ମିଳିବାର ସମ୍ଭାବନା ଅଛି। ଆପଣ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଉନ୍ନତି ନିଶ୍ଚିତ ଭାବରେ ମିଳିବ। ଅର୍ଥପ୍ରାପ୍ତି ହେବାର ସମ୍ଭାବନା ଅଛି। ଆପଣଙ୍କୁ ବିଭିନ୍ନ ଦିଗରୁ ଧନ ପ୍ରାପ୍ତି ହେବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ଆପଣଙ୍କୁ ନିଜର ଭାଇ ଭଉଣୀମାନେ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର ପରିବାରରେ ସୁଖ ଶାନ୍ତି ରହିବ। ଯାତ୍ରା ଆପଣଙ୍କର ସଫଳ ହେବ। ନୂତନ କାର୍ଯ୍ୟ ନିଶ୍ଚିତ ଭାବରେ ଆପଣ କରିବେ। ତେଣୁ ଏହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେଣୁ ଆପଣ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ଅଧିକ ଶୁଭଫଳ ନିଶ୍ଚିତ ଭାବରେ ମିଳିବ। ସିଂହ ରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ରାଶ୍ୟାଧିପତି ସେପ୍ଟେମ୍ବର ମାସ 17ରୁ ଅକ୍ଟୋବର ମାସ 18 ପର୍ଯ୍ୟନ୍ତ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଧନ ଭାବରେ ଯେତେବେଳେ ରବି ଗୋଚର କରୁଛନ୍ତି, ଏହି ସମୟରେ ଆପଣଙ୍କର ଅର୍ଥ ବ୍ୟୟ ହେବାର ସମ୍ଭାବନା ଅଛି। କିଛି ଗଚ୍ଛିତ ଟଙ୍କା ଧନ ଆପଣଙ୍କ ବ୍ୟୟ ହେବ। ଆପଣଙ୍କୁ ମଧ୍ୟ ଅର୍ଥପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ରହିଛି। ଏହି ସମୟରେ ଆପଣ ଚିନ୍ତିତ ରହିବେ। ଫ୍ୟାମିଲିରେ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ଅଛି। କୌଣସି ବନ୍ଧୁଙ୍କ ସହିତ ବିବାଦ ଦେଖାଦେବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ନିଜର ବାଣୀକୁ ସଂଯମ ରଖନ୍ତୁ। ଆପଣଙ୍କର ବାଣୀକୁ ସଂଯମ ରଖିବା ଦ୍ୱାରା ଆପଣଙ୍କୁ ବିଭିନ୍ନ ସମସ୍ୟାରୁ ମୁକ୍ତି ନିଶ୍ଚିତ ଭାବରେ ମିଳିଯିବ। ନଚେତ୍ ଆପଣଙ୍କର କଠୋରତା କହିବା ସମୟରେ ଆପଣଙ୍କର କଠୋରତା ପାଇଁ ଯୁକ୍ତିତର୍କ ବଢ଼ିଯାଇ ଯିବାର ସମ୍ଭାବନା ଅଛି, ଯେଉଁଟାକି ଆପଣଙ୍କ ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ବାଣୀକୁ ଆପଣ ନିହାତି ନିଶ୍ଚିତ ଭାବରେ ସଂଯମ ରଖିବା ଆବଶ୍ୟକ ଅଟେ ଏବଂ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଦର୍ଶକ ବନ୍ଧୁ, ଆପଣ କେୟାରଫୁଲ୍ ମଧ୍ୟ ରୁହନ୍ତୁ। କିଛି ବି ବାଦ ବିବାଦ ଦେଖାଇବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣ ରବିବାର ଦିନ ସୂର୍ଯ୍ୟଙ୍କର ବ୍ରତ ରଖନ୍ତୁ। ଆପଣଙ୍କ ପାଇଁ ଏ ସମୟଟି ନିଶ୍ଚିତ ଭାବରେ ଶୁଭଫଳ ଦେବ। କନ୍ୟା ରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ଦ୍ୱାଦଶ ସ୍ଥାନାଧିପତି ଆପଣଙ୍କର ଜନ୍ମ ରାଶିରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଏହା ଫଳରେ ଆପଣଙ୍କୁ କିଛି ନୂତନ ଏନର୍ଜି ଆପଣଙ୍କୁ ଆସିବ, ମନରେ ଉତ୍ସାହ ଆସିବ, ମନରେ ବହୁତ କିଛି ସାହସ ଆସିବ, ବହୁତ କିଛି କାର୍ଯ୍ୟ କରିବା ପାଇଁ ଆପଣ ମନରେ ଚିନ୍ତା ଆସିବ। ନୂତନ ଯୋଜନା ଆପଣ କାର୍ଯ୍ୟ କରିବେ ଏବଂ ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିବେ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। କୌଣସି ବ୍ୟକ୍ତି ବିଶେଷଙ୍କର, କୌଣସି ବନ୍ଧୁଙ୍କର ସାହାଯ୍ୟ ଫଳରେ ଆପଣଙ୍କୁ ଉନ୍ନତି କରିବାର ବହୁତ କିଛି ଚାନ୍ସ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟରେ ଆଖିଜନିତ କିଛି ସମସ୍ୟା ଦେଖିବାର ସମ୍ଭାବନା ଅଛି। ମୁଣ୍ଡରେ ମୁଣ୍ଡ ବିନ୍ଧା ଆଦି କିଛି ସମସ୍ୟା ଦେଖିବାର ସମ୍ଭାବନା ଅଛି। ଏଥିପାଇଁ ଆପଣ ଟିକେ ସତର୍କ ରହିବା ଦରକାର ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟ ଆପଣ ଦୂରଯାତ୍ରା କରିବାର ସମ୍ଭାବନା ରହିଛି। କିଛି ଅର୍ଥ ବ୍ୟୟ ହେବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଆପଣ ନିଜର ଖର୍ଚ୍ଚକୁ ଆପଣ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ପୂଜା କରନ୍ତୁ, ସୂର୍ଯ୍ୟଙ୍କର ଉପାସନା କରନ୍ତୁ। ରବିବାର ଦିନ ସୂର୍ଯ୍ୟଙ୍କୁ ନିଶ୍ଚିତ ଭାବରେ ଆପଣ ତମ୍ବା ପାତ୍ରରେ ଜଳଦାନ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଏହି ମାସଟି ନିଶ୍ଚିତ ଭାବରେ ଶୁଭ ଫଳ ଦେବ। ତୁଳା ରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ଏକାଦଶ ସ୍ଥାନାଧିପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ବ୍ୟୟ ବଢ଼ିବାର ବହୁତ କିଛି ଚାନ୍ସ ରହିଛି। ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବହୁ ମାତ୍ରାରେ ବଢ଼ିବ। ବହୁତ କିଛି ଖର୍ଚ୍ଚ କରିବେ ଆପଣ, ବହୁତ କିଛି କ୍ରୟ କରିବେ, କିଣାକିଣିରେ ଆପଣଙ୍କର ବହୁତ କିଛି ଖର୍ଚ୍ଚ ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ କିଛି ଦେଖାଇବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଏହି ସମୟରେ ଆପଣଙ୍କର କାର୍ଯ୍ୟଭାର ବଢ଼ିଯାଇପାରେ। ବହୁତ କିଛି କାର୍ଯ୍ୟ ପ୍ରେସର ଆପଣଙ୍କୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଦୂରଯାତ୍ରା କରିବାର ମଧ୍ୟ ସମ୍ଭାବନା ଅଛି। ଆପଣ ଦୂରଯାତ୍ରା କରିବେ ଏବଂ ଆପଣଙ୍କର ଏହି ସମୟରେ ଟ୍ରାନ୍ସଫର ହେବାର ମଧ୍ୟ ସମ୍ଭାବନା ଏହି ସମୟରେ।
ମଧ୍ୟ ଆପଣଙ୍କର ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ନିଜ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କର ଖର୍ଚ୍ଚ ବହୁ ମାତ୍ରାରେ ବଢ଼ିଯିବ, ଯାହାଫଳରେ କି ଆପଣ ଚିନ୍ତିତ ରହିବେ। ଆପଣ ଏହି ସମୟରେ ଆପଣଙ୍କର ଅନିଦ୍ରା ଜନିତ ସମସ୍ୟା ମଧ୍ୟ ଦେଖାଇବାର ସମ୍ଭାବନା ଅଛି। ସେଥିପାଇଁ ଆପଣ କେୟାର ରହିବା ନିହାତି ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳଦାନ ଦିଅନ୍ତୁ ଏବଂ ସୂର୍ଯ୍ୟଙ୍କର ମନ୍ତ୍ର ଜପ କରନ୍ତୁ। ମାସଟି ଆପଣଙ୍କ ପାଇଁ ଶୁଭଫଳ ନିଶ୍ଚିତ ଭାବରେ ଦେବ। ବିଛା ରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର କର୍ମାଧିପତି ଏହି ମାସରେ କନ୍ୟା ସଂକ୍ରମଣରେ ରବି ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଏହି ସମୟରେ ଆପଣଙ୍କର କର୍ମାଧିପତି ଯେତେବେଳେ ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ଏହି ମାସରେ ନିଶ୍ଚିତ ଭାବରେ ଉନ୍ନତି ହେବ। ଆପଣଙ୍କୁ ପ୍ରମୋସନ୍ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ନୂତନ କର୍ମଯୋଗ ପ୍ରାପ୍ତିର ମଧ୍ୟ ଏହି ସମୟରେ ସମ୍ଭାବନା ଯଥେଷ୍ଟ ରହିଛି। ଆପଣଙ୍କୁ କର୍ମକ୍ଷେତ୍ରରେ ଆପଣଙ୍କୁ ମଧ୍ୟ ସବୁକିଛି ମାନ ସମ୍ମାନ ପ୍ରାପ୍ତି ହେବ। ଆପଣ ବହୁତ କିଛି କାର୍ଯ୍ୟ ଏହି ସମୟରେ କରିବେ। ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସମାଜରେ ଆପଣଙ୍କର ଖ୍ୟାତି, ଆପଣଙ୍କର ରେପୁଟେସନ୍ ବଢ଼ିବାର ସମ୍ଭାବନା ଅଛି। ଆପଣଙ୍କୁ ବନ୍ଧୁମାନେ ସାହାଯ୍ୟ ସହଯୋଗ କରିବେ। ଅର୍ଥ ଲାଭ ହେବାର ବହୁତ କିଛି ଆପଣଙ୍କ ପାଇଁ ଚାନ୍ସ ରହିଛି। ବହୁତ କିଛି ଏଇ ମାସରେ ଆପଣ ବହୁତ କିଛି ଇନକମ୍ କରିବେ, ବହୁତ କିଛି ଆପଣ ରୋଜଗାର ମଧ୍ୟ ଏହି ସମୟରେ କରିବେ। ଆପଣଙ୍କ ପାଇଁ ଏହି ସମୟରେ ମଧ୍ୟ ବହୁତ କିଛି ବିଜନେସ୍ରେ ମଧ୍ୟ ଆପଣ ଲାଭ କରିବେ। ଯଦି ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟରେ ଆପଣଙ୍କୁ ବହୁତ ମଧ୍ୟ ଲାଭ ମିଳିବାର ସମ୍ଭାବନା ଅଛି। ତେଣୁ ଆପଣ ଯଦି କୌଣସି ନୂତନ ଯୋଜନା କରିବାକୁ ଚାହୁଁଛନ୍ତି ବାଣିଜ୍ୟ କ୍ଷେତ୍ରରେ, କର୍ମକ୍ଷେତ୍ରରେ, ଆପଣ ଏହି ସମୟରେ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ ଏ ସମୟ ବହୁତ ଶୁଭ ରହିଛି। ଧନୁରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ଭାଗ୍ୟାଧିପତି ଏହି ମାସରେ ଆପଣଙ୍କର କର୍ମସ୍ଥାନରେ ଗୋଚର କରୁଛନ୍ତି, ଯାହାଫଳରେ କି ଏହି ସମୟରେ ଆପଣଙ୍କ କର୍ମକୁ ନେଇକି ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ ଆପଣ ବହୁତ କିଛି ଉନ୍ନତି କରିବେ। ଆପଣ ଯଦି ସରକାର ଚାକିରି କରୁଛନ୍ତି, ଏ ସମୟରେ ଆପଣଙ୍କୁ ପ୍ରମୋସନ୍ ମିଳିବାର ବହୁତ କିଛି ଚାନ୍ସ ରହିଛି। ଆପଣଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କୁ ଏହି ସମୟଟା ବହୁତ କିଛି ଆପଣଙ୍କ ପାଇଁ ଭଲ ଅଛି। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଆପଣଙ୍କୁ ବହୁତ ଭଲ ଅଛି। ଆପଣ ଅର୍ଥ ରୋଜଗାର ବହୁତ କରିପାରିବେ। ବାଣିଜ୍ୟ ବ୍ୟବସାୟ ଯଦି ଆପଣ କରୁଛନ୍ତି, ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅର୍ଥ ମିଳିବ ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟର ଉପରୁ ଆପଣଙ୍କୁ ବହୁତ କିଛି ଲାଭ ମିଳିବାର ସମ୍ଭାବନା ଅଛି। ଯଦି କୌଣସି କାର୍ଯ୍ୟ ଆପଣଙ୍କର ଅଛି, ସରକାରୀ କାର୍ଯ୍ୟ, ଆପଣ ଏସବୁ କରନ୍ତୁ। ଏ କାର୍ଯ୍ୟଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ସମାଧାନ ହେଇଯିବ। ଆପଣଙ୍କ କାର୍ଯ୍ୟଗୁଡ଼ିକ ସଫଳ ହେବ। ଯଥେଷ୍ଟ ଭାବରେ ଆପଣଙ୍କୁ ଏ ସମୟରେ ଉନ୍ନତି ହେବ। ମାନସିକ ଶାନ୍ତି ଆପଣଙ୍କୁ ପ୍ରାପ୍ତ ହେବ। ପାରିବାରିକ ଖୁସି ଆପଣଙ୍କୁ ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ ସଫଳତା ମିଳିବ। ମକର ରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ଅଷ୍ଟମ ସ୍ଥାନାଧିପତି ଏହି ମାସରେ ଆପଣଙ୍କର ନବମ ସ୍ଥାନରେ ଗୋଚର କରିବେ। ଦର୍ଶକ ବନ୍ଧୁ, ରବିଙ୍କର ନବମ ସ୍ଥାନରେ ଗୋଚର କରିବା ଫଳରେ ଆପଣଙ୍କର ଏହି ସମୟରେ କିଛି ଲସ୍ ହେବାର ସମ୍ଭାବନା ଅଛି। ଅର୍ଥ ଆପଣଙ୍କର ବହୁତ କିଛି ଅର୍ଥ ବ୍ୟୟ ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ଅଛି। ଆପଣଙ୍କର ଅଫିସରମାନଙ୍କ ସହିତ ବିବାଦ ଦେଖାଦେବାର ଅଛି, ଦେଖା ଦେଇପାରେ, ମତଭେଦ ବି ମଧ୍ୟ ଦେଖାଦେଇପାରେ। ସେଥିପାଇଁ ଆପଣ କେୟାର ରହିବା ନିହାତି ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ ବହୁତ କିଛି ଚିନ୍ତିତ ଆପଣ ରହିବେ, ମାନସିକ ଟେନସନ୍ ରହିବ। ଆପଣଙ୍କର ଏଜୁକେସନକୁ ନେଇକି ମଧ୍ୟ ଆପଣ ଟିକେ କିଛି ମାତ୍ରାରେ ଚିନ୍ତିତ ରହିବେ। ଦୂରଯାତ୍ରା ଯଦି ଆପଣ କରୁଛନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ଦୂରଯାତ୍ରାରେ ବିଭିନ୍ନ ସମସ୍ୟା ଦେଖାଇବାର ସମ୍ଭାବନା ରହିଛି। ଆପଣଙ୍କ ଏହି ସମୟରେ ଆପଣଙ୍କର ସ୍ପାଉସକୁ ନେଇକି, ଆପଣଙ୍କର ପରିବାରକୁ ନେଇକି ମଧ୍ୟ କିଛି ବିବାଦ ଦେଖାଦେବାର ସମ୍ଭାବନା ରହିଛି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ କେୟାରଫୁଲ୍ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ସକାଳୁ ଆପଣ ବିଶେଷ କରି ରବିବାର ଦିନ ସୂର୍ଯ୍ୟଙ୍କର ପୂଜା କରନ୍ତୁ, ସୂର୍ଯ୍ୟ ଦେବତାଙ୍କର ମନ୍ତ୍ର ଜପ କରନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ଜଳଦାନ କରନ୍ତୁ। ଦେଖିବେ ମାସଟି ଆପଣଙ୍କ ପାଇଁ ଭଲରେ କଟିଯିବ। କୁମ୍ଭ ରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ସପ୍ତମ ସ୍ଥାନାଧିପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ବହୁତ କିଛି ଆପଣ ଚିନ୍ତିତ ରହିବେ, ବହୁତ ଟେନସନ୍ ରହିବେ। ବିଭିନ୍ନ କାର୍ଯ୍ୟରେ ଆପଣଙ୍କର ସମସ୍ୟା ସୃଷ୍ଟି ହେବ। ଆପଣଙ୍କର କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେବ। ଆପଣଙ୍କ କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ସୃଷ୍ଟି ହେବ। ଆପଣଙ୍କର ଅଫିସରଙ୍କ ସହିତ ଆପଣଙ୍କର ମତଭେଦ ଦେଖାଦେବ, ଯାହାଫଳରେ କି ଆପଣ ବହୁତ କିଛି ଟେନସନ୍ ରହିବେ, ବହୁତ କିଛି ଚିନ୍ତାରେ ରହିବେ। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେବ। ଆପଣଙ୍କର ସ୍ପାଉସଙ୍କର ମଧ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ପରିବାରରେ ଆପଣଙ୍କର ମଧ୍ୟ ବିବାଦ ଦେଖାଦେବ, ବିଶୃଙ୍ଖଳା ଦେଖାହେବ, ଯେଉଁଥିପାଇଁ ଆପଣ ବହୁତ କିଛି ଟେନସନ୍, ବହୁତ କିଛି ଚିନ୍ତାରେ ରହିବେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ମଧ୍ୟ କିଛି ବହୁତ ଲସ୍ ହେବାର ସମ୍ଭାବନା ଅଛି। ଯଦି ଆପଣ ଯାନବାହନ ଚଳାଉଛନ୍ତି, ପ୍ରତ୍ୟେକ ଏହି ସମୟରେ ଆପଣ ଯାନବାହନ ଚଳାଚଳି ସମୟରେ ଆପଣ ବିଶେଷ ଭାବରେ ସାବଧାନ ରୁହନ୍ତୁ, କାରଣ ଆପଣଙ୍କ ପାଇଁ ଏହି ସମୟରେ ଦୁର୍ଘଟଣା ଜନିତ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି।
ଦର୍ଶକ ବନ୍ଧୁ, ଆପଣ ସୂର୍ଯ୍ୟଙ୍କୁ ପ୍ରତିଦିନ ସକାଳୁ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳଦାନ ଦିଅନ୍ତୁ ଏବଂ ସୂର୍ଯ୍ୟଙ୍କର ମନ୍ତ୍ର ଜପ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ପାଠ କରନ୍ତୁ, ଦେଖିବେ ଆପଣଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ମୀନ ରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ଷଷ୍ଠ ସ୍ଥାନାଧିପତି ଏହି ସମୟରେ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ସେପ୍ଟେମ୍ବର 17ରୁ ଅକ୍ଟୋବର 18 ପର୍ଯ୍ୟନ୍ତ ରବି ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଏହିସବୁ କ୍ଷେତ୍ରରେ ଆପଣ ବିଶେଷ ସାବଧାନ ରହିବା ଆବଶ୍ୟକ। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେଣୁ ଆପଣ ଏହି ସମୟରେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ପାର୍ଟନର ସହିତ ଆପଣଙ୍କର ଉତ୍ତମ ବୁଝାମଣା ରଖନ୍ତୁ। ଆପଣଙ୍କର ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କର ବିବାଦ ଦେଖାଦେବାର ସମ୍ଭାବନା ଅଛି। ପାର୍ଟନର ସହିତ ଆପଣଙ୍କର କ୍ୱାରେଲ୍ ହୋଇପାରେ, ସେଥିପାଇଁ ଆପଣ କେୟାର ରୁହନ୍ତୁ। ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କ ସ୍ପାଉସ୍କୁ ସହିତ ମଧ୍ୟ ଆପଣଙ୍କର ଏହି ସମୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ବିବାଦ ମଧ୍ୟ ହୋଇପାରେ। ଆପଣଙ୍କ ସ୍ପାଉସ୍ଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାବାର ସମ୍ଭାବନା ଅଛି। ଏଥିପାଇଁ ଆପଣ ଉଭୟଙ୍କ ସହିତ ଉତ୍ତମ ବୁଝାମଣା ରଖନ୍ତୁ, ଆଉ ଯାହାଫଳରେ କି ଆପଣଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ୱେଲ୍ଥ, କିଛି ଧନ ଏହି ସମୟରେ ବ୍ୟୟ ହେବାର ସମ୍ଭାବନା ଅଛି ଏବଂ ଏହି ସମୟରେ ଆପଣ ବିଭିନ୍ନ କାରଣକୁ ନେଇକି ଆପଣ ଚିନ୍ତିତ ରହିବେ। କୌଣସି ବନ୍ଧୁମାନଙ୍କ ସହିତ ଆପଣଙ୍କର ବିବାଦ ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଏହି ସମୟରେ ଅଯଥା ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ବିବାଦ ଠାରୁ ଆପଣ ଦୂରେଇ ରୁହନ୍ତୁ। ଏହି ସମୟରେ ଆପଣଙ୍କର ବିଭିନ୍ନ ପ୍ରକାର ବିବାଦ ରହିଛି, ଯେହେତୁ ଆପଣ ଏହିସବୁ ବିଭିନ୍ନ ପ୍ରକାର ବିବାଦରେ ଆପଣ ଛନ୍ଦି ହୋଇଯାଇପାରନ୍ତି, ଯାହାଫଳରେ କି ଆପଣ ସବୁବେଳେ ଟେନସନ୍ ଭିତରେ ରହିବେ, ମାନସିକ ଚିନ୍ତାରେ ଆପଣ ସମୟ କଟିବେ। ଦର୍ଶକ ବନ୍ଧୁ, ଏହା ହେଉଛି ସେପ୍ଟେମ୍ବର ମାସ 17 ତାରିଖରୁ ଅକ୍ଟୋବର ମାସ 18 ତାରିଖ ରବିଙ୍କର କନ୍ୟା ସଂକ୍ରମଣର ମେଷରୁ ମୀନ ରାଶିର ଫଳାଫଳ। ଦର୍ଶକ ବନ୍ଧୁ, କିଛି ରାଶି ପାଇଁ ଶୁଭ ଫଳ ରହିଛି, କିଛି ବ୍ୟକ୍ତିବିଶେଷ ପାଇଁ, କିଛି ରାଶିର ବ୍ୟକ୍ତିବିଶେଷ ପାଇଁ କିଛି ଅଶୁଭ ଫଳ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ପ୍ରତିକାର ଗୁଡ଼ିକ କରନ୍ତୁ, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ ଏବଂ ଅଶୁଭ ଫଳର ପରିମାଣ ଗୁଡ଼ିକ ବହୁ ପରିମାଣରେ କମିଯିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ମିଳିବ। ଧନ୍ୟବାଦ।